ଦାଦାଗିରି ଦେଖାଇଲେ ଲଜ୍ ମାଲିକ, ହଟହଟା ହେଲେ ଭଡ଼ାଟିଆ ଦୋକାନୀ। କାଟିଦେଲେ ଘରର ଲାଇନ୍ ଓ ପାଣି କନେକ୍ସନ, ଫୋପାଡ଼ିଦେଲେ ହଜାର ହଜାର ଟଙ୍କାର ମିଠା ସାମଗ୍ରୀ। ରାସ୍ତାରେ ଗଡୁଛି ଲଡୁ, ରସଗୋଲା, ଛେନାପୋଡ଼ ସାଙ୍ଗକୁ ରସମଲେଇ। ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି ଦେଖଣାହାରୀ। ଅଧିକ ଭଡ଼ା ଦାବି କରି ମିଠା ଦୋକାନକୁ ନିଜ ପତ୍ନୀଙ୍କୁ ପଠାଇ ଭଙ୍ଗାରୁଜା କରିଛନ୍ତି ଘର ମାଲିକ, ଯାହାଫଳରେ ବ୍ୟବସାୟୀଙ୍କର ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହିତ ଏହା ରାସ୍ତାରେ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ବଡ଼ପଡ଼ିଆ ମାର୍କେଟ ସ୍ଥିତ ସନ୍ତୋଷୀ ସୁଇଟ୍ସ ଓ ରେଷ୍ଟୁରାଣ୍ଟରେ। ସନ୍ତୋଷୀ ପ୍ଲାଜାର ମାଲିକଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଭଡ଼ାଟିଆ ମିଠା ଦୋକାନୀ।
ରୀନାରାଣୀ ସ୍ୱାଇଁ। ଆମେ ଲକ୍ଷେ ଟଙ୍କା ସାର୍ ଆଡଭାନ୍ସ ଦେଇଥିଲୁ ହେଲା। ଆମର ଏଗ୍ରିମେଣ୍ଟ ହେଇଥିଲା 2 ବର୍ଷ ପାଇଁକି, ସାଧା ପେପରରେ ଆମକୁ ଏଗ୍ରିମେଣ୍ଟ କଲେ। ଏବେ ଆମକୁ କହୁଛନ୍ତି ଯେ ଗୋଟେ ଘର ସିଏ ତା ସାଙ୍ଗରେ ଥିଲା, କାନ୍ଥ ଉଠେଇ ଦେଲେ ସାଙ୍ଗେ ସାଙ୍ଗେ। ଆମେ ଯେତେବେଳେ ଆସିଲୁ, ଆସିକିରି ଆମେ ଏଠୁ ଗୋଟେ ରାତିରେ ଆସିଲୁ ପୂଜା ହେବା ପାଇଁ, ଘର ନେଲୁ ତାକୁ। ଆମେ ଯେତେବେଳେ ରହିଲୁ, ଆମକୁ କହିଲେ 15,000 ଟଙ୍କା। ଆମେ କହିଲୁ 15,000 ଟଙ୍କା ଏବେ ଆମେ ଦେଇପାରିବୁନୁ ହେଲା, ତା ଦେହରେ ସେ ଘରଟା ଥିଲା ନା। ତାହେଲେ କେତେ ଦବ? ଆମେ କହିଲୁ ଆମେ 5,000 ଟଙ୍କା ଦବୁ ହେଲା। ନା ହଉ ହଉ, ସେ କହିଲା 6,000 ରହିଲେ। ସେଥିପାଇଁ କି ଆମେ ସେଠୁ ତ କଲୁ, ଦୋସା ଘର ଚାବି ଆମକୁ ଦେଲେ। ଏବେ ଦୋସା ଘର କଲା ଦିନଠୁ ଆମ ଦୋସା ପିଲାଙ୍କୁ ଅଟକେଇକିରି ଷ୍ଟାଫ ମାନଙ୍କୁ, ଏଠି ଦୋସା କରନି, ଭିତରେ କର। ତା ମଝିରେ ଦୋସା ଘର ତାଲା ପକେଇ ଦେଲେ। ବଣିଜ ସଂଘ ମାନେ ଆସିଲେ, ତାପରେ ତାଙ୍କୁ ତାଙ୍କ ଲଜ ଇଏ କରିକିରି ତାଲା ଭାଙ୍ଗିକିରି ଆମକୁ କହିଲେ ଦୋସା କର। ଆମେ ସେଇଦିନ କରିଥିଲୁ। ତାପରେ ମଝିରେ ଫେର ଦିଥର ଲାଇନ କାଟିଦେଲେ। ଆମେ ସେଇଠୁ ପୁଲିସ ପାଖକୁ ଗଲୁ। ପୁଲିସ ସେଇଠୁ କହିବାରୁ ଦେଲା ଯେ ଆମେ 15 ତାରିଖ ଦିନ ଆମେ ଛାଡିକିରି ପଳେଇଥାନ୍ତୁ। ଆମେ କହିଲୁ ଆମେ 15 ଦିନ ରହି ପଳେଇବୁ। ତାପରେ ଆମ ଜିନିଷ ଲାଇନ କାଟି ଆମକୁ 3 ଦିନ ହେଲା ହଇରାଣ କରି ଆମ ଜିନିଷ ଏତିକି ନଷ୍ଟ, ତାପରେ ଫିଙ୍ଗା ଫୋପଡ଼ା କରା। ତାଙ୍କ ସ୍ତ୍ରୀ କହନ୍ତି ମୁଁ ମୋ ସ୍ୱାମୀର ନିଗା ନିଗା, ମୁଁ ଯାହା କରିପାରିବି, ମୋ ସ୍ୱାମୀ ଏଠିକି ଆସିବ ନାହିଁ। ଆମେ କହୁଛୁ ଆମକୁ ଠିକ ନ୍ୟାୟ ମିଳୁ।
ବ୍ୟବସାୟୀ ଜଣକ 2 ବର୍ଷ ପାଇଁ ସନ୍ତୋଷୀ ପ୍ଲାଜା ମାଲିକଙ୍କ ସହିତ ଚୁକ୍ତି କରିଥିବା ବେଳେ ଲଜ୍ ମାଲିକଙ୍କ ପତ୍ନୀ ଏଭଳି ଆତଙ୍କ ଘଟାଇଛନ୍ତି ବୋଲି କହିଛନ୍ତି ବ୍ୟବସାୟୀ ଜଣକ।
ଅକ୍ଷୟ କୁମାର ରାଉତ। ଏ ସନ୍ତୋଷ ପ୍ଲାଜାର ମାଲିକ ସନ୍ତୋଷ ପଟ୍ଟନାୟକ ଯେହେତୁ ଆମକୁ ହୋଟେଲ କରିବାକୁ ଆକୁ ଭଡ଼ା ଦେଇଥିଲେ ଏଗ୍ରିମେଣ୍ଟ କରି, ଆମେ ଆକୁ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲୁ। ଆମେ ଯେତେବେଳେ ଦୋକାନ ଏଠି ଚଲେଇଲୁ, ଦୋକାନ ଯେତେବେଳେ ଆମ ବିଜନେସ୍ ଯେତେବେଳେ ଗ୍ରୋଥ କଲା, ସେତେବେଳେ ତାଙ୍କ ସ୍ତ୍ରୀ ନଳିନ ପଟ୍ଟନାୟକ ଆସିକି ଆମକୁ ଧମକ ଚମକ ଦେଲେ ଯେ ତୁମେ ଦୋକାନ ଏଠୁ ବନ୍ଦ କର। ଆମେ କହିଲୁ କାହିଁକି, ଆମେ ଏଗ୍ରିମେଣ୍ଟ କରିଛୁ। ନା, ଦୋକାନ ତମେ ଏଠି ଆଗରେ ଦୋସା କରିବନି। ଯେ ଆମେ କହିଲୁ ଆମେ ତ ଏଗ୍ରିମେଣ୍ଟ କଲା ପରେ ସବୁ ଲେଖା ହେଇଛି ନା। ନା, ମୁଁ କିଛି ଜାଣିନି, ତମେ ଏଠି ଦୋକାନ ବନ୍ଦ କର, ନହେଲେ ଦୋକାନ ଛାଡ଼, ନହେଲେ ମୁଁ ତମକୁ ଗୁଣ୍ଡାରାଜ ଲଗେଇକି ତମକୁ ଜୀବନରୁ ମାରିଦେବି। ଏ ପ୍ରକାର ଧମକ ଚମକ ଦେଇକିରି ଆମକୁ ବହୁତ ନାନା ଦି ପ୍ରକାର ହଇରାଣ କରିକିରି ଆମର ପାଣି ଲାଇନ ଏବଂ ବର୍ତ୍ତମାନ କାଟିଦେଲା। ପାଣି ଲାଇନ ଯେତେବେଳେ କାଟିଲା, ଆମେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାର ବାରମ୍ବାର ଯେତେ କମ୍ପ୍ଲେନ ହେଲେ ସେ ଥାନା କଥା କୌଣସି କଥା ଶୁଣିଲା ନାହିଁ। ଯାହାଫଳରେ ବଣିକ ସଂଘରେ ଆମେ ଗୋଟେ ଅଭିଯୋଗ ପତ୍ର ଦାଖଲ କରିଥିଲୁ। ବଣିକ ସଂଘରେ ଉଭୟ ପକ୍ଷ ଡକାଇକିରି ସମାଧାନ କରିଥିବାରୁ ସିଏ ବଣିକ ସଂଘକୁ ବି ମାନେ ଖାତିରି କଲାନି। ଯାହାଫଳରେ ଆମକୁ କହୁଛି ମୋର ନେତା ମନ୍ତ୍ରୀ ବହୁତ ଚିହ୍ନା, ମୁଁ ତମକୁ ଚାହିଁଲେ ବାଁ ହାତରେ ଉଡେଇ ଦେବି। ଏଇ ପ୍ରକାର ଆମକୁ ଧମକ ଚମକ ଦେଇକିରି ଆମର ଲାଇନ ପାଣି କାଟିଦେଲା। ଯେହେତୁ ଆମେ କୋର୍ଟରେ ଦ୍ୱାରସ୍ଥ ହେଇଥିଲୁ, କୋର୍ଟରେ ଗୋଟେ ଷ୍ଟେ ଅର୍ଡର ଆଣିଦେବା ସତ୍ତ୍ୱେ ବି କୋର୍ଟରେ ଷ୍ଟେ ଅର୍ଡର ଲେଖା ହେଇଛି ଯେପର୍ଯ୍ୟନ୍ତ କେସ୍ ଆପଣଙ୍କର ସରିବା ନଯାଏ ଲାଇନ ଆଉ ପାଣି କଟାଯାଇ ପାରିବ ନାହିଁ। ସେ କୋର୍ଟ ଅର୍ଡରକୁ ବେଖାତିରି କରିକିରି ଆମର ଜବରଦସ୍ତି ଲାଇନ ଅର୍ଡରକୁ କାଟି ଦେଇଛି। ଲାଇନ ପାଣି କାଟିଦେବା ବେଳେ ଯାହାଫଳରେ ଆମ ଖାଦ୍ୟ ପ୍ରସ୍ତୁତ ଖାଦ୍ୟ ବହୁତ ପ୍ରକାର ନଷ୍ଟ ହେଇଛି। ଆମେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଇଛୁ। ଆଜି ସକାଳୁ ସେ ଆସିକି ଜବରଦସ୍ତି ଆମ ଦୋକାନ ଭିତରେ ପଶି ଆମ ଜିନିଷପତ୍ର ଫୋପାଡ଼ିକିରି ଆମକୁ ଜବରଦସ୍ତି ମାରଧର କରିକିରି ଆମର ଆଜି ଅବସ୍ଥା କରିଛି। ଆମେ ଏଇଠୁ ଖଟିକିରି ଆମେ ନିଜେ ପାଉଥିଲୁ, ଯାହାଫଳରେ ଆମେ 15-17 ଜଣ ପରିବାର ଏଠି ପୋଷୁଥିଲୁ। ଆଜି ଆମ ପେଟକୁ ସେ ନାତ ମାରିଛି। 15-17 ଜଣ ପରିବାର ବର୍ତ୍ତମାନ ଆମ ଦୁଆର ମୁହଁରେ ବସନ୍ତି। ସେମାନେ କୁହନ୍ତି ଆମେ ବର୍ତ୍ତମାନ ଯିବୁ କୋଉଠୁ? ବର୍ତ୍ତମାନ ଏଇ ପ୍ରକାର ଏଇ ସ୍ତ୍ରୀ ଲୋକଟା ନଳିନ ପଟ୍ଟନାୟକ ଆଜି ଯାହା ଫଳରେ ଆସିକି ଆମ ଫଳରେ ଆମକୁ ଧୋକାବାଜ କାମ କରିକିରି ଆମକୁ ଗୋଟେ ଫଲ୍ସ ପେପର ସାଇନ୍ କରିକିରି ଲକ୍ଷେ ଟଙ୍କା ପଇସା ନେଇକି 2 ଲକ୍ଷ ଟଙ୍କା ଆମକୁ ଯାହାଫଳରେ ଆଜି ହଇରାଣ କରିଛି, ଜିନିଷପତ୍ର ଫୋପାଡ଼ିକି ଆମକୁ ବାହାର କରିବାକୁ କହୁଛି। ଆମେ ବର୍ତ୍ତମାନ 12 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ବର୍ତ୍ତମାନ ଆମର ବହୁତ ପ୍ରକାର ଇନଭେଷ୍ଟ କରିଛୁ। ସିଏ ବର୍ତ୍ତମାନ ଆମର ଏଗ୍ରିମେଣ୍ଟ ନ ସରିବା ପର୍ଯ୍ୟନ୍ତ ଆମକୁ କହୁଛି ତମେ ବାହାରିକି ଯାଅ। ତା ଫଳରେ ଆମର ବହୁତ କ୍ଷତି ହେଇଛି, ଆମକୁ ସେ ବହୁତ ହଇରାଣ ହରକତ କରିଛି। ବର୍ତ୍ତମାନ ପାଇଁ ସେ ଥାନାରେ ଦ୍ୱାରସ୍ଥ ହେଇଛୁ। ଆମକୁ ଯଦି ଉଚିତ ନ୍ୟାୟ ପ୍ରଦାନ ଯଦି ନ ମିଳିବ, ଏ ରାଜରାସ୍ତାରେ ଆମେ ସପରିବାର ଆମେ ଆତ୍ମହତ୍ୟା ଦେବୁ।
ତେବେ ଘଟଣାକୁ ନେଇ ବ୍ୟବସାୟୀ ଜଣକ ପାରାଦୀପ ପୋର୍ଟ ବଣିକ ସଂଘ ଥାନାରେ ଆଶ୍ରୟ ନେବା ପରେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଉଭୟ ପକ୍ଷଙ୍କୁ ଥାନାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପୋଲିସ ଲଜ୍ ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।